କହିଲ।
ଭାଇ, ଶୀଘ୍ର ଶୀଘ୍ର ଯାଇ ସତୀଙ୍କୁ ଛାଡ଼ି ଆସ ଘୋର କାନନରେ।
ଆହା,
ତେଜିବି ମୁଁ ବୈଦେହୀ, ସତ୍ୟ ବାକ୍ୟ ମୋର ଏହି। ଆଉ ନ ଚାହିଁବି ମୁହିଁ ମୁଖ ତାହାର, ଆରେ ସାନୁ। ଆରେ ଲକ୍ଷ୍ମଣ, ଶୁଣିବୁ ନା?
ଭାଇ। ଆହା,
ଛାଡ଼ି ଆସ ଘୋର ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ବେଗେ ଛାଡ଼ି ଚାଲି ଆସ ମୋର କରତନ, ଆରେ ସାନୁ। ଆରେ ସଖା, କଣ କହିଲେ ମ?
କଣ କଲେ ଜାଣିଛ?
ଆଜି ଆମର ସ୍କେବିରଲ ଦରକାର ହବ।
ଆଜି ବୋପା ଦାଣ୍ଡ ଦୁଲୁକେଇ ଦେଲେଣି ତମକୁ ଆଜି।
ଏ ସଖା, କଣ କହିଲେ ଜାଣିଛ? ମେଡିକାଲ ପାଖରେ ପିଠି କୁଣ୍ଡେ ସ୍କେବିରଲ ଦରକାର ହବ।
ହଁ, ଡାକ୍ତରଖାନାରେ ପକେଇଦେବେ ନେଇକି।
ଆରେ ରାଧା ସୁନ୍ଦରୀ କୋଉ ସୁନ୍ଦରୀଟା ଜନ୍ମ ହେଇଥିଲା କି?
କୋଉ ସୁନ୍ଦରୀ ହେଇଥିଲା କହିଲ ଟିକେ?
ସ୍ୱୟଂ ଭଗବାନ ଦିଟା ବୋପା କଲେ ଯେ ତାଙ୍କୁ 8 ମାସରେ ଜନ୍ମ କରିକି ତାଙ୍କ ମା ଆଉ ଗୋଟେ ଜାଗାକୁ ଛାଡ଼ିଦେଲେ।
ହଁ,
ରାଧା ସୁନ୍ଦରୀ କୋଉ ଗୋଟେ ବୋପା ଯେ ସେ କଥା କହିବ?
କେତେଟା ବାପା ଆଉ?
ସେ ଏତେ ବିଶ୍ୱ ସୁନ୍ଦରୀ ହେଇକି ଜନ୍ମ ହେଇଥିଲେ ଯେ ତାଙ୍କ ବାପା ମା ନେଇକି ଯମୁନା ନଦୀରେ ଭସେଇ ଦେଲେ, ଯାଇକି ସିଏ ପୁଣି ଗୋଟେ ରାଜ୍ୟରେ ଲାଗିଥିଲା।
ଆହା, ଭସେଇ ଦେଲେ। ଆଚ୍ଛା ଆଚ୍ଛା, ହଁ,
ଆଉ ସିଏ କଣ ସତୀ ଦେଖେଇବ? ଆଉ ଛାଡ଼ି ଆସ। ଆରେ ଆମେ ତ ସିଏ ଆମକୁ ତ ଆଖି ଠାରି ଡାକୁଛନ୍ତି, ଆସ ଚୋରି କରିବା।
ଚୋରି କରିବାକୁ
ଆରେ ଏକା ସ୍ୱୟଂ ଭଗବାନ ସେ 16 ସହସ୍ର ଗୋପୀ।
ଗୋପୀ।
ଏ ଚାନ୍ଦ ମୁହିଁ ଭାସି ଦେଲା ରେ, ଏ ଚାନ୍ଦ ମୁହିଁ କହିଦେଲା ରେ, କହି ପଦେ ଦେଖ ଭାସି ଦେଲା ରେ।
ଆହା,
ଏ ସଖା, ସଖା, ଆମ ସଖୀ ଠିକ ବାଟରେ ଯାଆନ୍ତି ଯେ ତାଙ୍କ ଏ ଯୋଉ ସଖୀ ଆସିନାହାନ୍ତି, ତାଙ୍କ ସଖୀ ସାଙ୍ଗରେ ମ ସଖୀମାନଙ୍କ ସାଙ୍ଗରେ ଯୋଉ ସଖୀ ଅଛନ୍ତି, ସେ ବେଶୀ କୌତୁକ ହଉଛନ୍ତି।
ଆଚ୍ଛା, ହଁ, କଣ କହୁଛନ୍ତି ଜାଣିଛ?
କଣ କହୁଛନ୍ତି କହିଲ ସଖା?
କଣ କହିଲେ କହିଲ?
କହୁଛନ୍ତି ମୁଁ କାଳେ ଗୋଟେଇକି ଧରିକି ଆସିଛି ସଖାମାନଙ୍କୁ।
ଗୋଟେଇକି କୁଆଡୁ ଆଣିଛନ୍ତି ନାଟ।
ଏ ସଖାମାନଙ୍କୁ ନ ଦେଖିକି ସେମାନେ ପାଗଳ ହେଇକି ପୁରା ବୃନ୍ଦାବନ ଦୋହଲେଇ ଦଉଛନ୍ତି।
ଆଉ ଘଣ୍ଟେ ନ ଦେଖିଲେ ବାଉଳିଆଣି।
ମୋ ସଖାମାନଙ୍କୁ ନ ଦେଖିଲେ ପାଉନି।
କିଏ ପୁଅକୁ କାଟି ଦଉଛି, କିଏ ଝିଅକୁ କାଟି ଦଉଛି, କିଏ କୋଉଠି ରହୁଛି, ତାକୁ ନ ଦେଖିଲେ ଖାଲି ପାଗଳିଆଣି ହେଇଯାଉଛନ୍ତି।
ଏ ସଖା,
ସେ ଭଲ ନୁହଁ।
ତାରିଣୀ ପାଖେ ଆସୁଛି।
ହଁ, ଆସୁ।
କେତେ ବଳି କହୁ ଭାନୁ ତନୁଜା, ତୋର ମୁଖେ ଟିକେ ନାହିଁ। ଏ ସଖା, ମୁଁ କିଛି ନ କହିଲାଠୁ ସେ ବେଶୀ ବଳି ବଳି କହୁଛନ୍ତି। ଆଉ ଏଇଠି
ହଁ,
ମାମୁଁ ଅଟେ ମାଇଚିଆ ଜାରଜା ଜାଣଇଛେ ପିରତିର। ମାମୁଁ ଅଟେ ମାଇଚିଆ ଜାରଜା ଜାଣଇଛି ଏ ପିରତି ମଜା।